ତାଲିବାନର ଜଘନ୍ୟ କାଣ୍ଡ। କାବୁଲ ବିମାନବନ୍ଦର ନିକଟରୁ 150ରୁ ଅଧିକ ଲୋକଙ୍କୁ ଉଠାଇନେଇଛି ତାଲିବାନ। ସେମାନଙ୍କ ମଧ୍ୟରେ ଅଧିକାଂଶ ଭାରତୀୟ ଥିବା ସୂଚନା ମିଳିଛି। କାବୁଲ ବିମାନବନ୍ଦରର ଗେଟ୍ ବାହାରେ ତାଲିବାନ ଆତଙ୍କବାଦୀ ଏଭଳି କାଣ୍ଡ ଘଟାଇଛନ୍ତି। ଅପହରଣ ଘଟଣା ପରେ ସ୍ଥିତି ପ୍ରତି ସଜାଗ ଦୃଷ୍ଟି ରଖିଛି ବୈଦେଶିକ ମନ୍ତ୍ରାଳୟ। ପ୍ରାୟ 85 ଭାରତୀୟଙ୍କୁ ଏୟାରଫୋର୍ସ C-130ରେ ବିମାନରେ ଅଣାଯିବା ପରେ ଉତ୍କ୍ଷିପ୍ତ ହୋଇପଡ଼ିଛି ତାଲିବାନ। କାବୁଲରେ ଫସିଥିବା ଭାରତୀୟଙ୍କୁ ତୁରନ୍ତ ଫେରାଇ ଆଣିବା ଲାଗି ଭାରତ ସରକାର ଯୋଜନା କରୁଥିବା ବେଳେ ଏଥିରେ ପ୍ରତିବନ୍ଧକ ସାଜିଛନ୍ତି ତାଲିବାନ। ସମସ୍ତ ଦୂତାବାସ କର୍ମଚାରୀଙ୍କୁ ଭାରତ ଉଦ୍ଧାର କରିସାରିଥିବା ବେଳେ ଏବେ ବି ବିଭିନ୍ନ ସହରରେ ଫସିଛନ୍ତି 1000ରୁ ଅଧିକ ଭାରତୀୟ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ପ୍ରଫେସର ଜୟନ୍ତ ମହାପାତ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ସାର୍ ନନ୍ଦିଘୋଷ ଟିଭିକୁ। ଗୋଟିଏ ପରେ ଗୋଟିଏ କ୍ରୂରତାକୁ ନେଇକି ଆମେ ଆଲୋଚନା କରୁଛେ ତାଲିବାନ ମାନଙ୍କର। ଯେତେବେଳେ ବିଭିନ୍ନ ରାଷ୍ଟ୍ର ନିଜର ନାଗରିକମାନଙ୍କୁ ଦେଶକୁ ଫେରାଇ ଆଣୁଛନ୍ତି, ଏ କ୍ଷେତ୍ରରେ ଭାରତ ମଧ୍ୟ ସାର୍ ପଛରେ ପଡ଼ିନି, କିନ୍ତୁ 150ରୁ ଅଧିକ ଲୋକଙ୍କୁ ତାଲିବାନୀ ଉଠେଇ ନେଉଛନ୍ତି। କ'ଣ କହିବେ, ଭାରତୀୟ ନାଗରିକଙ୍କ ପ୍ରତି କେତେ କ୍ରୂରତା ମନୋଭାବ ଏବଂ ଭାରତ ସରକାରଙ୍କ ପ୍ରତି କେତେ କ୍ରୂରତା, ହିଂସା ଭାବ ଆପଣ ଦେଖୁଛନ୍ତି ତାଲିବାନର?
ନମସ୍କାର। ଦେଖନ୍ତୁ, ତାଲିବାନ ଭାରତ ସହିତ ସମ୍ପର୍କ ଭଲ ରଖିବାକୁ କରିବାର ଆମର କିଛି ଆଶା କରିବା ଉଚିତ ନୁହେଁ। ମୁଁ ପୂର୍ବରୁ ବି ବହୁତ ଥର ଆପଣଙ୍କ ଚ୍ୟାନେଲ ବି କହିଛି, ଅନ୍ୟ ଚ୍ୟାନେଲରେ ବି କହିଛି ଯେ ଆଫଗାନିସ୍ତାନ ତାଲିବାନ ମାନେ କେବେ ହେଲେ ବି ଭାରତ ସହିତ ସୁସମ୍ପର୍କ ରଖିବା ପାଇଁ ଏତେ ଇଚ୍ଛୁକ ହେବେ ନାହିଁ। ସେମାନେ ଭାରତର ନିଶ୍ଚିତ ଭାବରେ ଅତୀତରେ ଭାରତର ସେମାନଙ୍କ ସହିତ ସେମାନଙ୍କ ସମ୍ପର୍କ ଭଲ ନଥିଲା। ଆଜି ଯେତେବେଳେ ବର୍ତ୍ତମାନ ଆମେ ଦେଖୁଛେ 150ରୁ ପାଖାପାଖି ଆମର ଭାରତୀୟମାନଙ୍କୁ ହମିଦ କାରଜାଇ ଏୟାରପୋର୍ଟ ଆଗରୁ ସେମାନେ ଉଠେଇ ନେଇଛନ୍ତି। ସେମାନେ ଯେତେବେଳେ ଏୟାରପୋର୍ଟକୁ ଯାଉଥିଲେ, ସେ ଭ୍ୟାନରେ ଯାଉଥିଲେ। ମୁଁ ଯାହା ଦେଖୁଥିଲି ଯେ 8ଟା ଖଣ୍ଡେ ଭ୍ୟାନରେ ସେମାନେ ଯାଉଥିଲେ। ସେ ଭ୍ୟାନରୁ ସେମାନଙ୍କୁ ଅଟକେଇକି ତାଙ୍କୁ ଓହ୍ଲେଇକି ନେଇଯାଇଛନ୍ତି। ହଁ, ଭାରତ ସରକାର କହୁଛନ୍ତି ବର୍ତ୍ତମାନ ପ୍ରେସ୍ ଷ୍ଟେଟମେଣ୍ଟ ଆଉ ଗୋଟେ ଆସିନି ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟ୍ରିରୁ, କିନ୍ତୁ ଅନଅଫିସିଆଲ ସୋର୍ସରୁ ମୁଁ ଯାହା ଟ୍ୱିଟରରୁ ଦେଖୁଥିଲି, ସରକାର ସୋର୍ସରୁ ଜଣାଉଛନ୍ତି ଯେ ସେ 150 ଜଣଙ୍କୁ ସେମାନେ ଅପହରଣ କରିନାହାନ୍ତି, ସେମାନଙ୍କୁ ସେମାନେ ପୋଲିସ ଷ୍ଟେସନରେ ନେଇକି ରଖିକିରି ପଚରା ଉଚରା କରୁଛନ୍ତି। ମୁଁ ବିସ୍ମୟିତ ଯେ ଆଫଗାନିସ୍ତାନରେ ବର୍ତ୍ତମାନ ତାଲିବାନ ଆସିଲା ପରେ କି ପ୍ରକାର ପୋଲିସ ଷ୍ଟେସନ ସେଇଠି ଚାଲିଛି, ତାର ମଧ୍ୟ କିଛି ସ୍ପଷ୍ଟୀକରଣ କିଛି ଆମକୁ ଜଣା ନାହିଁ, କି ପ୍ରକାର ପୋଲିସ ଷ୍ଟେସନ। ଏଇ ଖବରକୁ ମତେ କାହିଁ ବିଶ୍ୱାସ ଲାଗୁନାହିଁ।
ପ୍ରଫେସର ମହାପାତ୍ର, ତାଲିବାନ ସରକାର ଗଠନ କରିବା ପ୍ରକ୍ରିୟା ଆରମ୍ଭ କରିଛି, ଏହାରି ଭିତରେ ଭାରତକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛି କି?
ତାଲିବାନ ଭାରତକୁ ଟାର୍ଗେଟ କରିବା ଆରମ୍ଭ କରିବ। ତାଲିବାନ ନିଶ୍ଚିତ ଭାବରେ, ଆମେ ଯେତେବେଳେ ଜାଣୁଛେ ତାଲିବାନ ପାକିସ୍ତାନର କବ୍ଜାରେ ବହୁତ ଇନଫ୍ଲୁଏନ୍ସ ରହିଛି ଏବଂ ଇରାନ ବି ସେଇଥିରେ ବହୁତ ଇନଫ୍ଲୁଏନ୍ସ ରହିଛି। ମୁଁ ବୁଝିପାରୁନି, ଭାରତର ଏବଂ ଇରାନ ସହିତ ସମ୍ପର୍କ ଗୋଟେ ରକମ କାମଚଳା ଭଲ ସମ୍ପର୍କ ରହିଛି। ଭାରତ ସରକାର ଇରାନ ମାଧ୍ୟମରେ କାହିଁକି ତାଲିବାନ ମାନଙ୍କ ଉପରେ ପ୍ରେସର ପକଉନାହାନ୍ତି, ମୁଁ ସେଟା ବୁଝିବାକୁ ଜାଣିପାରୁନାହିଁ। କିନ୍ତୁ ପାକିସ୍ତାନ ତରଫରୁ ନିଶ୍ଚିତ ଭାବରେ ତାଙ୍କୁ ପଡିବ। ଆଜି ମୁଁ ଦେଖୁଥିଲି ଆମେରିକାର ଷ୍ଟେଟମେଣ୍ଟ, ଷ୍ଟେଟ ଡିପାର୍ଟମେଣ୍ଟର ଷ୍ଟେଟମେଣ୍ଟ ଆସୁଛି ଯେ ପାକିସ୍ତାନ ଆଫଗାନିସ୍ତାନରେ ତାଲିବାନ ମାନଙ୍କୁ ୟୁଜ କରୁଛି ଏବଂ କରିବ ଭାରତ ଏଗେନଷ୍ଟରେ। ସେଥିପାଇଁ ଆମେ ଆଗକୁ ସତର୍କ ରହିବାକୁ ପଡିବ, ଏପରି ଆହୁରି ଘଟଣା ଘଟିପାରେ।
ନିଶ୍ଚିତ ଭାବରେ ପ୍ରଫେସର ମହାପାତ୍ର, ଆଗକୁ ଏଭଳି ଘଟଣା ଆହୁରି ଘଟିପାରେ, ଆମକୁ ସତର୍କ ରହିବା ପାଇଁ ପଡ଼ିବ। କାରଣ ଯେତେବେଳେ ପ୍ରଥମ ପ୍ରେସମିଟ୍ ତାଲିବାନ କରୁଥିଲା ଏବଂ କାବୁଲକୁ କବ୍ଜା କରିବା ପରେ କହୁଥିଲା ଯେ ମୁଁ ସମସ୍ତଙ୍କ ସହିତ ଶାନ୍ତି ଭାବରେ ସମ୍ପର୍କ ରକ୍ଷା କରିବି, ସହଯୋଗ ମନୋଭାବ ରହିବ, କିନ୍ତୁ ଇଏ କିଭଳି ଭାବରେ କଥା ଗୋଟିଏ ପ୍ରକାର ଏବଂ କାମ ଆଉ ଗୋଟିଏ ପ୍ରକାର, ତାର ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳୁଛି। କିନ୍ତୁ ଆଗାମୀ ଦିନରେ ଭାରତକୁ ଆହୁରି ସତର୍କ ହେବା ପାଇଁ ପଡ଼ିବ, କାରଣ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ମଧ୍ୟ ଆଫଗାନକୁ ସହାୟତା କରୁଛି, ଏକଥା କାହାକୁ ଅଛପା ନାହିଁ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ମହାପାତ୍ର।